ମୋ ସ୍ତ୍ରୀ କଣ ଗ୍ୟାସରେ ରୋଷେଇ କରୁଛି?
ଆଉ?
ଆରେ, ହାଣ୍ଡିରେ ପାଣି ଚାଉଳ ଏକାଠି କରି ଛାତରେ ଥୋଇ ଦଉଛି, ଆଉ 2 ଘଣ୍ଟା ପରେ ଦେଖିଲା ବେଳକୁ ଭାତ ଆଉ।
ହଁ, ଖରା ଯୋଉ ଭଳିଆ ହଉଛି, ହାଣ୍ଡି ତାତି ପୁରା ଭାତ ହେଇଯାଉଥିବ ଆଉ।
ତୁ ଏକଥା କହୁଛୁ? ଏ ଯୋଉ ଗରମ ଏବେ ହଉଛି, ଆମ କୁକୁଡ଼ା କ'ଣ ଆଉ କଞ୍ଚା ଅଣ୍ଡା ଦଉଛି? ଡାଇରେକ୍ଟ ସିଝା ଅଣ୍ଡା, ଖାଲି କାଟିକି ବିଟ୍ ଲୁଣ ମାରିକି ଖାଇବା କଥା।
ହଁ, ତାପରେ କହିବୁ ତମ ଗାଈ କ୍ଷୀର ନୁହଁ, ଡାଇରେକ୍ଟ ପନିର ଦଉଛି ଆଉ।
ଏଇ ଏଇ ଏଇ, ଏଇ ସୁସା, ଆରେ ତାର ଖରା ହେଇକିନା ଭାତଟା ସିଝିଗଲା, ମୋ ଅଣ୍ଡାଟା ସିଝି ପାରିବନି ନା?
ହଉ, ରାଗିନା ରାଗିନା, ଆଉ ଟିକେ ମୋ ପିଠା କୁଣ୍ଡେଇ ଦେଲୁ, କୁଣ୍ଡେଇ ଦେଲୁ।
ନାଇଁ ନାଇଁ, ତୋ ପିଠା କୁଣ୍ଡେଇ ଦେବି ଯେ, ତାପରେ ମୋର ଯାହା କୁଣ୍ଡେଇ ହଉଛି ତୁ କୁଣ୍ଡେଇବୁ ତ?
ନାଇଁ, ତାହେଲେ ଥାଉ, ମୁଁ ମୋର ନିଜେ କୁଣ୍ଡେଇ ଦଉଛି।
ହେଇରେ, ଆବେ ତୋ ଦେହ ସାରା ବା ଘିମିରି ହେଲାଣି। ତୋ ମାଇକିନାକୁ କହୁନୁ ଘରୁ ବାହାରିଲା ବେଳକୁ ଟିକେ ଡର୍ମିକୁଲ ପାଉଡର ପିଠିରେ ପକେଇକି ଛାଡ଼ିବ।
ଆରେ ବୁଲୁ, ତା ସ୍ତ୍ରୀ ଯଦି ପାରୁନି, ତୋ ସ୍ତ୍ରୀ କି କହୁନୁ ତା ପିଠିରେ ଟିକେ ପାଉଡର ପକେଇକି ଘଷି ଦିଅନ୍ତା।
ଅନେଇଲୁ ଟିମା, ତୁ ବହୁତ କହୁଛୁ, ବୁଝିଲୁ?
କଣ କହିଲି ମୁଁ?
କଣ କହିଲୁ? ତୁ କାଇଁ ମୋ ସ୍ତ୍ରୀ ନାଁରେ କହିବୁ?
ଆରେ।